Guys, welcome back to our channel MR Journey. ମୁଁ କୈଳାସ, ମୋ ସହିତ ମୋ ଫ୍ରେଣ୍ଡ ଅଛି ବିକି, ଆଉ ଇଏ ମାନସ, ଆଉ ଇଏ ହେଉଛି ରୁଦ୍ର, ଯିଏକି ନାଲି ଆମ୍ବ ଭାବରେ ବେଶ ପରିଚିତ, ଆଉ ଆକୁ ଭୋଳା ବାବା ବି ଡାକନ୍ତି। ତ ଆ ନାଁ ହେଉଛି ଜଗା। ଆଉ ଗୋଟେ ଫ୍ରେଣ୍ଡ ଆମର ପଛରେ ଭାଇ ଲୁଚିକି ବସିଛନ୍ତି, ସେ ଭାଇଙ୍କ ନାଁ ହେଉଛି ବାଦଲ ଭାଇ। ତାଙ୍କର ଆକ୍ଚୁଆଲି କ'ଣ କହିଲେ, ସେ ନୂଆ ନୂଆ ପ୍ରେମରେ ଟିକେ ପଡ଼ିଯାଇଛନ୍ତି, କାଳେ ଭାଉଜ ଆମର ଦେଖିଲେ ରାଗିଯିବେ, ସେଥିଲାଗି ସେ ପୁରା ଲୁଚିକି ବଉଛନ୍ତି। ଭାଇ, ଟିକେ ହାଇ କରିଦିଅ ଭାଇ। ଲାଷ୍ଟ ଟାଇମ୍ ଆମେ ଯାଇଥିଲେ କପିଳାସ ପୀଠ। ତ ଆଜି ଜାଣିଥିବେ ଆପଣମାନେ ଶିବରାତ୍ରି। ତ ଆଜିର ଆମର ପ୍ଲାନ୍ ଅଛି ଆମ ଚୌଦ୍ୱାରର ଯେଉଁ ଅଷ୍ଟଶମ୍ଭୁ ଅଛି, ସେଇଟାର ଦର୍ଶନ। ତ ଚୌଦ୍ୱାରର ଯେହେତୁ ଚୌଦ୍ୱାର ଆମେ ନେଟିଭ୍ ପ୍ଲେସ୍, ତ ଚୌଦ୍ୱାର ବିଷୟରେ କିଛି ଆମେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛୁ। ଦେଖନ୍ତୁ, ଚୌଦ୍ୱାର ଆମ ରାଜ୍ୟ ଯେଉଁ ରାଜଧାନୀ ଭୁବନେଶ୍ୱର ଅଛି, ତାଠୁ 40ରୁ 45 କିଲୋମିଟର ଭିତରେ ପଡ଼େ, ଆଉ କଟକ ସିଟିରୁ 8ରୁ 9 କିଲୋମିଟର ଭିତରେ ପଡ଼େ। ଯାହା ବି ହଉ, କଟକର ଗୋଟେ କନଷ୍ଟିଚୁଏନ୍ସି। ଆଉ ଚୌଦ୍ୱାରର ହିଷ୍ଟୋରିକାଲ ଆଉ ମାଇଥୋଲୋଜିକାଲ ଦୁଇଟା ରିଲେସନ୍ସ ଅଛି। ଆପଣମାନେ ଜାଣିଥିବେ, ମହାଭାରତରେ ବି ଚୌଦ୍ୱାରର ମାନେ ବର୍ଣ୍ଣନା କରାଯାଇଛି। ତ ଆମର ଯେଉଁ ବିରାଟ ରାଜା ଥିଲେ, ଯିଏକି ଚୌଦ୍ୱାରକୁ ଆବିର୍ଭାବ କରିଥିଲେ, ତାଙ୍କର ଗୋଟେ ପର୍ସନାଲ ପ୍ରାସାଦ ଅଛି, ଯେଉଁଟାକି ଏବେ ASI of India, Bharat ସରକାରଙ୍କ ତରଫରୁ ସଂରକ୍ଷଣ କରାଯାଉଛି। ସେଟାକୁ ଏବେ ଗୋଟେ ପାର୍କ ଭାବେ କରାଯାଇଛି। ଆପଣମାନେ ଆସିଲେ ସେଟାକୁ ବୁଲିକି ଦେଖିପାରିବେ। ବହୁତ ଗୁଡ଼ା ହିଷ୍ଟୋରିକାଲ ମନୁମେଣ୍ଟସ୍ ଅଛି ଆମ ଚୌଦ୍ୱାରରେ। ଆଉ ଚୌଦ୍ୱାରକୁ ଯଦି ଦେଖିବା, ଚୌଦ୍ୱାରର ଡେଭଲପମେଣ୍ଟ ଯଦିଓ ଏତେ ଭାବରେ ହେଇପାରିନି, ତ ଆମର ହୋପ୍ ଅଛି ଯେ ଆଗକୁ ବହୁତ ଭଲ ଡେଭଲପମେଣ୍ଟ ହେବ ଆଉ ବହୁତ ଗୁଡ଼ା ମେଗା ପ୍ରୋଜେକ୍ଟ ବି ଆସୁଛି ଚୌଦ୍ୱାରକୁ। ଯେମିତିକି ଆପଣମାନେ ଜାଣିଥିବେ ARC, ଯେଉଁଟା ଆଭିଏସନ୍ ରିସର୍ଚ୍ଚ ସେଣ୍ଟର, ଆମ ଭାରତ ସରକାରଙ୍କ ଯେଉଁ ଡିଫେନ୍ସ ମିନିଷ୍ଟ୍ରି ଅଛି, ତାର ଗୋଟେ ମାନେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ୱିଙ୍ଗ କହିଲେ ହେବ। ଆଉ ଆପଣ ଜାଣିଥିବେ ଇମ୍ଫା, ଆମର OTM, ଆମର TPM, Ballarpur paper meal, ବହୁତ ଗୁଡ଼ା ଇଣ୍ଡଷ୍ଟ୍ରି ଅଛି। ଅବଶ୍ୟ ସେସବୁ ବନ୍ଦ ହେଇଯାଇଛି। ଏବେ ସେସବୁରେ ଡିସ୍ପ୍ୟୁଟ୍ ସଲ୍ୟୁସନ୍ ହେଉଛି ଆଉ ରିକନଷ୍ଟ୍ରକ୍ସନ୍ ଡେଭଲପମେଣ୍ଟ ବି ଚାଲିଛି। ଚୌଦ୍ୱାର ଧୀରେ ଧୀରେ ଗ୍ରାଜୁଆଲି ଇନକ୍ରିଜ୍ ହେଉଛି। ତ ଆସନ୍ତୁ ନିଶ୍ଚିନ୍ତ, ଚୌଦ୍ୱାର ବହୁତ ଭଲ ସହର। ଆଉ ଯେବେ ବି ଅକେଜନାଲି ଫେଷ୍ଟିଭାଲରେ ଆସୁଛନ୍ତି, ଚୌଦ୍ୱାର, ଆମର ଚୌଦ୍ୱାର ଯାତ୍ରା ବହୁତ ହି ଫେମସ୍। ତ ଚୌଦ୍ୱାର ଯାତ୍ରାରେ ଆସନ୍ତୁ, ଚୌଦ୍ୱାର ମାନେ ମନ ଭରି ଏନ୍ଜୟ କରିବେ। ଏଭଳି ଯାତ୍ରା ଆପଣ କେବେ ବି ଦେଖିନଥିବେ। ତ ଆଜିର ପ୍ଲାନ୍ ଆମର ଯାହା ବି ଅଛି ଅଷ୍ଟଶମ୍ଭୁ ଦର୍ଶନ ପାଇଁ, ତ ଚାଲନ୍ତୁ ଯିବା।
ଆଜି ବୁଲିବା ଜାଗର ରାତି। ଜାଗର ରାତି ଆଜି ଆଉ 8ଟା ମନ୍ଦିର ବୁଲିବା।
ଉଜାଗର ରହି ଜାଗର ରାତି ପାଳନ କରିବା।
ଶିବରାତ୍ରି ପାଇଁ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ବହୁତ ସାରା ଶୁଭେଚ୍ଛା ଆମ ସମସ୍ତଙ୍କ ତରଫରୁ। ଆଶା କରୁଛୁ ଶିବରାତ୍ରି ଯେଉଁମାନେ ବି ଉପବାସ ରଖିଛନ୍ତି, ସେମାନଙ୍କର ବି ୱିଶ୍ ପୁରା ହେବ, ଆଉ ଯେଉଁମାନେ ୱିଦାଉଟ୍ ଫାଷ୍ଟିଂରେ ଅଛନ୍ତି, ସେମାନଙ୍କୁ ବି ପୁରା ହେବ। ତ ଚାଲନ୍ତୁ ଯିବା ଆଜିର ଅଷ୍ଟଶମ୍ଭୁ ଦର୍ଶନ କରିବା ପାଇଁ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଚୌଦ୍ୱାରର ବାଲୁଙ୍କେଶ୍ୱର ମନ୍ଦିର, ଯେଉଁଟାକି ବାଣୀପଦାରେ ଅବସ୍ଥିତ। ଏଇଟା ଅଷ୍ଟଶମ୍ଭୁର ଆମ ପାଇଁ ଫାଷ୍ଟ ଟେମ୍ପଲ୍। ତ ଆପଣ ସିକ୍ୱେନ୍ସିଆଲି ସେମିତି କିଛି ନାହିଁ, ଯେମିତି ବି ଆପଣ ଚାହିଁଲେ 8ଟା ମନ୍ଦିର ଆଟେମ୍ପ୍ଟ କରିବାର ଅଛି। ତ ଆପଣ ଯେଉଁଠି ବି ଫାଷ୍ଟ ଷ୍ଟାର୍ଟ କରିପାରିବେ। ଆମେ ଯେହେତୁ ଏଇଟା ଟିକେ ଡିଷ୍ଟାନ୍ସରୁ ରହୁଛି ଚୌଦ୍ୱାରରୁ, ସେଥିଲାଗି ଆମେ ଫାଷ୍ଟ ଏଇଠୁ ଷ୍ଟାର୍ଟ କରୁଛୁ। ଆପଣ ଦେଖିପାରୁଥିବେ ପୁରା ଖଚାଖଚ ଲୋକ।
ଦେଖନ୍ତୁ, ଏଇଟା ହେଉଛି ବାଲୁଙ୍କେଶ୍ୱରର ଏଣ୍ଟ୍ରି ଗେଟ୍ଟା। ୟା ଭିତରୁ ପ୍ରବେଶ କରିବା ଚାଲନ୍ତୁ। ଭକ୍ତଙ୍କ ସମାଗମ ଦେଖନ୍ତୁ କୋଉ ଭଳିଆ ହେଇଛି।
ଏବେ ପହଞ୍ଚି ଯାଇଛୁ ଆମ ଅଷ୍ଟଶମ୍ଭୁର ଦ୍ୱିତୀୟ ଟେମ୍ପୁଲ। ଏଇଟା ହେଉଛି ଆମ କପାଳେଶ୍ୱର ଟେମ୍ପୁଲ। ଏଇଟା ଆମ ଚୌଦ୍ୱାରରେ ହିଁ ଅବସ୍ଥିତ। ତ ଚାଲନ୍ତୁ ଦେଖିବା ମନ୍ଦିରର ସାଜସଜ୍ଜା କେମିତି ଅଛି। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ଅଷ୍ଟଶମ୍ଭୁର 3 ନମ୍ବର ଟେମ୍ପୁଲ, ଯେଉଁଟାକି ମଣିନାଗେଶ୍ୱର। ଏଇଟା ଆଗ୍ରାହାଟରେ ଅବସ୍ଥିତ, ଆମ ଚୌଦ୍ୱାରରେ। ତ ଚାଲନ୍ତୁ ଦେଖିବା ମନ୍ଦିର ସଜାସଜ୍ଜା କେମିତି ଅଛି। ବହୁତ ଗୁଡ଼ାଏ ଗହଳି ଅଛି। ଚାଲନ୍ତୁ, ମନ୍ଦିର ଭିତରକୁ ଗଲେ ଆକ୍ଚୁଆଲି କ'ଣ ସିଷ୍ଟମ୍ ଦେଖିପାରିବା। ଚାଲନ୍ତୁ ଦେଖିବା ଦର୍ଶନ। ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଉଛୁ ଅଷ୍ଟଶମ୍ଭୁର 4 ନମ୍ବର ଶମ୍ଭୁ ବା 4 ନମ୍ବର ମନ୍ଦିର ଆପଣମାନେ କହିପାରିବେ। ଏଇଟା ହେଉଛି ଉତ୍ତରେଶ୍ୱର ମନ୍ଦିର। ଏଇଟା ବି ଆଗ୍ରାହାଟରେ ଅବସ୍ଥିତ। ତ ଚାଲନ୍ତୁ ଦେଖିବା। ଏଠି ଏତେ ଲୋକ ସମାଗମ ନାହିଁ, ଯେହେତୁ ଲେଟ୍ ବି ହେଲାଣି।
ଗାଁ ଏରିଆ ବି ଥଣ୍ଡା ଲାଗୁଛି।
9ଟା ବାଜିଲାଣି।
ତ ଏତେ ଭିଡ଼ ନାହିଁ ଏଠି।
ଚାଲନ୍ତୁ ଦେଖିବା ମନ୍ଦିର ସାଜସଜ୍ଜା କେମିତି ଅଛି। ଭିଡ଼ ଟିକେ କମ୍ ଅଛି। ଚାଲନ୍ତୁ ଦେଖିବା ଦର୍ଶନ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆମ ଅଷ୍ଟଶମ୍ଭୁର 5 ନମ୍ବର ଶମ୍ଭୁରେ ପହଞ୍ଚି ଯାଇଛୁ। ତ ଆମ ସହିତ ଆଉ ତିନି ଜଣ ଫ୍ରେଣ୍ଡସ୍ କନେକ୍ଟ ହେଇଛନ୍ତି। ତା ନାଁ ହେଉଛି ରଘୁ। ଦେଖିପାରୁଥିବେ ବଡି ନେକ୍ସଟ କମିଂ ବଡି ବିଲ୍ଡର। ଏ ଭାଇ ଆଉ ଭଲ ରବି।
ଦୀପ ଦେ, ଦୀପ ନିଅ। ସିଗାରେଟ ଧରିକି ଆସିଥିଲେ ହେଇଥାନ୍ତା।
କିଛି ଏ ମନ୍ଦିର ବିଷୟରେ କିଛି କୁହନ୍ତୁ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ଅଷ୍ଟଶମ୍ଭୁର 6 ନମ୍ବର ଶମ୍ଭୁ ବା 6 ନମ୍ବର ମନ୍ଦିରରେ, ଯେଉଁଟାକି ଲୋଟେଶ୍ୱର ମନ୍ଦିର, ଆମର ମୁଣ୍ଡମାଳରେ, ଚୌଦ୍ୱାର ମୁଣ୍ଡମାଳରେ ଅବସ୍ଥିତ। ତ ସାଙ୍ଗମାନେ, ବହୁତ ଏନ୍ଜୟ ହେଲା। ଏ ମନ୍ଦିର ବହୁତ ଛୋଟ ଅଛି, କିନ୍ତୁ ଯାହା ଯେତିକି ସାଜସଜା ଅଛି, ଯେତିକି କାର୍ଯ୍ୟକ୍ରମ କରାଯାଉଛି, ସେମାନେ ଦେଖିବା ତ ବହୁତ ସୁନ୍ଦର ଲାଗୁଛି। ମନରେ ବହୁତ ଶାନ୍ତି ମିଳୁଛି ଦର୍ଶନ ମିଳିବା ଦ୍ୱାରା। ଦେଖନ୍ତୁ, ଅଷ୍ଟଶମ୍ଭୁର ବହୁତ ଗୁଡ଼ା ଧାର୍ମିକ ବିଶ୍ୱାସ ରହିଛି। ଆପଣମାନେ ଯାହା ବି ମାନସିକ ରଖିଥିବେ, ଆମେ ଶୁଣିଛୁ, ଯାହା ବି ମାନସିକ ରଖିଥିବେ ସେସବୁ ପୂର୍ଣ୍ଣ କରାଯାଏ। ସବୁ ୱିଶ୍ ନିଶ୍ଚିତ ଭାବରେ ପୁରା ହେବ। ଚାଲନ୍ତୁ ଦେଖିବା, ନେକ୍ସଟ ଆଉ ଦୁଇଟା ମନ୍ଦିର ରହିଲା, ସେ ସବୁ
ବଟେଶ୍ୱର।
ଫ୍ରେଣ୍ଡସ୍, ଆମେ ଏବେ ଅଷ୍ଟଶମ୍ଭୁର ଆମ ଲାଷ୍ଟ ଯେଉଁଟାକି ଚାଟେଶ୍ୱର ଟେମ୍ପୁଲ।
ଚାଟେଶ୍ୱର, ବଟେଶ୍ୱର ଦୁଇଟା।
ଚାଟେଶ୍ୱର, ବଟେଶ୍ୱର ଦୁଇ ଜଣ ଅଛନ୍ତି ଆକ୍ଚୁଆଲି ଗୋଟେ ମନ୍ଦିରରେ। ତ ଆମର ଏଇଟା ହେଉଛି ଲାଷ୍ଟ। ତ ଚାଲନ୍ତୁ ଦେଖିବା, ଚାଟେଶ୍ୱର ବଟେଶ୍ୱରଙ୍କ ଦର୍ଶନ କରିବା। ଏଇଟା ଆକ୍ଚୁଆଲି ଲୋକ ଟିକେ ଗହଳି କମିଗଲେଣି। ତ ଜାଣିଥିବେ ଆପଣ, ଆମର ଗୋଟେ ପ୍ରଥା ରହିଛି, ହରିହର ଭେଟ ହୁଅନ୍ତି। ତ ସେଇଟା ଏବେ ଚାଲିଛି। ଚାଲନ୍ତୁ ମନ୍ଦିର ଭିତରେ ଦର୍ଶନ କରିବା, କେମିତି ରହିଛି ଆଜି।
ତ ଚାଲନ୍ତୁ ଏବେ ଯିବା ଚାଟେଶ୍ୱର ଆଉ ବଟେଶ୍ୱର ମନ୍ଦିର ଭିତରୁ। ଏଠି ଆମ ସାଙ୍ଗମାନେ ଖାଉଛନ୍ତି, ଦେଖନ୍ତୁ। ମାନେ ଆଙ୍କର ଖାଇବା ପାଇଁ ମାନେ ପୁରା ଛାଡ଼, ଉପବାସ ନାହିଁ ଆଜି। କ'ଣ ଆଜି କାହାର? ଶିବ ଆଉ ପାର୍ବତୀଙ୍କର ବାହାଘର, ସେଥିପାଇଁ ଖାଉଛ ନା କ'ଣ? ତ ଡାଇଟ୍। ହଁ।
କୋଉଠି କୋଉଠି? ଫ୍ରେଣ୍ଡସ୍, ଏ ମନ୍ଦିର ସହିତ ଆକ୍ଚୁଆଲି ମୋର ବହୁତ ହି ମାନେ କ୍ଲୋଜ୍ ରିଲେସନ୍ କହିଲେ ହେବ। ଆମ ମାନେ ଆକ୍ଚୁଆଲି ଏଇଟା ମୋ ଛୋଟବେଳର ମାନେ ମୂକ ସାକ୍ଷୀ କହିଲେ ହେବ। ଆମେ ଯେବେ ବି ଆମ ଘରଠୁ ଆକ୍ଚୁଆଲି ବହୁତ କ୍ଲୋଜ୍ ଏ ମନ୍ଦିରଟା। ବହୁତ ଗୁଡ଼ା ମାନେ ସ୍ମୃତି ୟା ସହିତ ଯୋଡ଼ି ହେଇକି ରହିଛି। ତ ଚାଲନ୍ତୁ ଦେଖିବା, ଆଜି ଟିକେ ନିଆରା ଅଛି, ଆଜି ଲୋକ ସମାଗମ ଟିକେ ଅଧିକ ଅଛି ନିଶ୍ଚିନ୍ତ ଭାବରେ।
ଏ ଚାଟେଶ୍ୱର ବଟେଶ୍ୱର ଆଉଛନ୍ତି, କୈଳାସକୁ କଲ୍ କରିକି ଆସିବେ, କାହିଁକିନା ଆଙ୍କ ଘର ତ ଏଇ ପାଖରେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଯେବେ ବି ଆସୁଛନ୍ତି ଏଇ ନିଶ୍ଚିନ୍ତ ଏଇ ଜାଗରରେ ଆସନ୍ତୁ, ମନ୍ଦିରର ପ୍ରକୃତ ସୌନ୍ଦର୍ଯ୍ୟଟା ଆପଣମାନେ ଦେଖିପାରିବେ। ଏବେ ଦେଖିପାରୁଥିବେ ଆପଣଙ୍କର ଯେଉଁଟା ଆମ ପ୍ରଥା ରହିଛି, ହରିହରଙ୍କ ଭେଟ ଚାଲିଛି। ତ ଚାଲନ୍ତୁ। ଏଇଠି ଅଛି। ଫ୍ରେଣ୍ଡସ୍, ଆମର ଅଷ୍ଟଶମ୍ଭୁର 8ଟା ସମୟ ଆଜି କମ୍ପ୍ଲିଟ୍ ହେଇଯାଇଛି। ତ ଲାଷ୍ଟକୁ ଆମର ଆଉ ଗୋଟେ ଫ୍ରେଣ୍ଡ ରାକେଶ। ତ ଆମର ଏଇ ଭିଡ଼ିଓ ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍,